ଟ୍ରେନ୍ରେ ଚଢ଼ିବା ବେଳେ କେତେ ସତର୍କତା ଆମକୁ ଅବଲମ୍ବନ କରିବା ଦରକାର, ସେଇଟା ବହୁତ କମ୍ ଲୋକ ହିଁ ଏଟାକୁ ମାନେ ହୃଦୟଙ୍ଗମ କରିପାରିଥିବେ, ଅନୁଭବ କରିପାରିଥିବେ। କାରଣ ଅନେକ ସମୟରେ ଆମେ ଆପଣଙ୍କୁ ଏମିତି ଅନେକ ଭିଡ଼ିଓ ଦେଖେଇଛୁ, ଯେଉଁଥିରେ କି ପ୍ଲାଟଫର୍ମରେ ଯେତେବେଳେ ଟ୍ରେନ୍କୁ ଚଢ଼ିବା ବେଳେ ଦୁର୍ଘଟଣା ଘଟିଛି, ଏମିତିକି ଅକାଳରେ କିଛି ଲୋକଙ୍କର ଜୀବନ ବି ଚାଲିଯାଇଛି। ତ ଏଇ ଯେଉଁ ଜିନିଷ ଆମେ କହୁଛୁ, ଏଇଥିପାଇଁ କହୁଛୁ, କାରଣ ବେଳେବେଳେ ତରବର ହେଇକି ଆମେ ଟ୍ରେନ୍କୁ ଚଢ଼ିଯାଉ, କିନ୍ତୁ ଯଦି ଟିକେ ଅସାବଧାନତା ହେଲା, ତାହେଲେ ଗୋଡ଼ ଖସିଗଲା, ତାହେଲେ ଟ୍ରେନ୍ରେ ଦୁର୍ଘଟଣା ଘଟିବାର ଗୋଟେ ବହୁତ ବଡ଼ ଆଶଙ୍କା ରହୁଛି। କିନ୍ତୁ ଏଇଭଳି ଗୋଟିଏ ଘଟଣା କଟକ ଷ୍ଟେସନରେ ମଧ୍ୟ ଘଟିଥିଲା, କିନ୍ତୁ ସୌଭାଗ୍ୟବଶତଃ ଜଣେ ଯବାନ ଆସିକି ଜୀବନ ବଞ୍ଚେଇ ଦେଲେ। ଏ ଦୃଶ୍ୟ ଯଦି ଆପଣ ଦେଖିବେ, ଆପଣଙ୍କର ରୁମ ଟାଙ୍କୁରି ଉଠିବ ଯେ କେତେ ବା କିଭଳି ରହିଥିଲା ଏଇ ଦୃଶ୍ୟ, ଯେ ପ୍ଲାଟଫର୍ମରେ ଯେତେବେଳେ ଜଣେ ବ୍ୟକ୍ତି, ଏଇ ଯେଉଁଠି ଗୋଟେ ଗୋଲ ବୃତ୍ତ ରହିଛି, ସେ ଚିତ୍ରକୁ ଦେଖନ୍ତୁ, ଜଣେ ବ୍ୟକ୍ତି କେମିତି ଖସି ପଡ଼ୁଛନ୍ତି ଟ୍ରେନ୍ରୁ। ଟ୍ରେନ୍ଟି ଯଦିଓ ଚାଲିଛି, କିନ୍ତୁ ବ୍ୟକ୍ତି ଜଣକ ତରବରରେ ଟ୍ରେନ୍କୁ ଚଢ଼ୁଛନ୍ତି, ଆଉ ସେଇ ସମୟରେ ହିଁ ଘଟିଗଲା ଅଘଟଣ। କିନ୍ତୁ ସୌଭାଗ୍ୟବଶତଃ ଦୌଡ଼ି ଆସିଲେ ଜଣେ ଯବାନ ଆଉ ତାଙ୍କୁ ସେ ବଞ୍ଚେଇଲେ। ତ ଗୋଟେ କଥାରେ ଅଛି, ରଖେ ହରି ତ ମାରେ କିଏ। ତ ଏଇ ଘଟଣା ଏଠି ଦେଖିବାକୁ ମିଳିଛି। ତେବେ କଟକ ରେଳ ଷ୍ଟେସନରେ ବୁଧବାର ଘଟିଥିଲା ଏଇ ଘଟଣା ଏବଂ ଏ ଦୃଶ୍ୟକୁ ଦେଖି ଆପଣ ବୁଝିପାରୁଥିବେ ଯେ ଟ୍ରେନ୍ରେ ଚଢ଼ିବା ବେଳେ କେତେ ସତର୍କ ରହିବା ଆବଶ୍ୟକ। କଟକ ରେଳ ଷ୍ଟେସନ ପ୍ଲାଟଫର୍ମର ଦୃଶ୍ୟ ଆପଣ ଦେଖୁଛନ୍ତି। ପ୍ଲାଟଫର୍ମରେ ପଡ଼ିଯାଉଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି ଜଣେ ଯାତ୍ରୀ, ଆଉ ବୁଧବାର ଟ୍ରେନ୍ ଛାଡ଼ିବା ବେଳେ ସେ ଟ୍ରେନ୍ରେ ଚଢ଼ିବାକୁ ଚେଷ୍ଟା କରୁଥିଲେ। ହଠାତ୍ ତାଙ୍କ ଗୋଡ଼ ଖସିଯିବାରୁ ବ୍ୟକ୍ତି ଜଣକ ପ୍ଲାଟଫର୍ମରୁ ତଳକୁ ଖସି ପଡ଼ୁଛନ୍ତି। କିନ୍ତୁ ସେଠି ଉପସ୍ଥିତ ଥିବା ଦୁଇ ଜଣ ବ୍ୟକ୍ତି, ଯିଏକି ସାହସିକତାର ସହିତ ଖସି ପଡ଼ିଥିବା ଏ ବ୍ୟକ୍ତିଙ୍କୁ ଉଦ୍ଧାର କରିକି ତାଙ୍କର ଜୀବନ ବଞ୍ଚଉଛନ୍ତି। ତ ନିହାତି ଭାବରେ ଗୋଟେ ସୌଭାଗ୍ୟବଶତଃ ଅଚାନକ ସେମାନେ ସିନା ଦେଖିଲେ ଆଉ ତାଙ୍କ ଜୀବନ ବଞ୍ଚେଇ ଦେଲେ। ତ ଏହା ହେଉଛି ସେଇ ଘଟଣା ଯାହା ଆପଣ ଦେଖୁଛନ୍ତି, ବ୍ୟକ୍ତି ଜଣକ କେମିତି ଓଲଟିକି ପଡ଼ିଯାଉଛନ୍ତି, ଆଉ ଟିକେ ଯେଉଁ କହନ୍ତି ମାନେ ସୁତେ ସୁତେରେ ରହିଗଲା ଜୀବନ। ଯଦି ଟିକେ ଏପଟ ସେପଟ ହେଇଥାନ୍ତା, ଏ ବ୍ୟକ୍ତି ଜଣଙ୍କ ସହିତ କିଛି ବି ଗୋଟେ ଅଘଟଣ ଘଟିଥାନ୍ତା। କିନ୍ତୁ ଭାଗ୍ୟ ଭଲ, ସେହି ସମୟରେ ଦୁଇ ଜଣ ଥିଲେ ଆଉ ହଠାତ୍ ଏଇ ଯବାନ ଆସିକି ଯାତ୍ରୀଙ୍କ ଜୀବନକୁ ବଞ୍ଚେଇ ନେଲେ। ଚଢ଼ିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ହାତ ଖସିଗଲା ଏବଂ ସେ ଓଲଟିକି ତଳକୁ ପଡ଼ିଯାଉଥିଲେ ପ୍ଲାଟଫର୍ମରୁ, ହେଲେ ଅଚାନକ ଏ ଦୁଇ ଜଣ ଆସି ତାଙ୍କୁ ବଞ୍ଚେଇ ଦେଲେ। ତେବେ କେମିତି ବଞ୍ଚେଇଲେ ସେମାନେ ଜୀବନ ଏବଂ କେମିତି ରହିଥିଲା ସେଇ ସମୟର, କାରଣ ଏଇଟା ଗୋଟେ ସାଙ୍ଗେ ସାଙ୍ଗେ ଘଟିଗଲା ଯେ ଗୋଟେ ଉପସ୍ଥିତ ବୁଦ୍ଧି ନଥିଲେ ଅଚାନକ ଏମିତି ବୁଦ୍ଧି ଦେଖାଯିବନି। ତ ଗୋଟେ ସେଇ ମୋମେଣ୍ଟ କେମିତି ଥିଲା ଆଉ ସେମାନେ କେମିତି ବଞ୍ଚେଇଲେ ଏ ଯାତ୍ରୀଙ୍କୁ, ତାଙ୍କର କ'ଣ ପ୍ରତିକ୍ରିୟା ରହିଛି, ସେ କ'ଣ କହୁଛନ୍ତି, ଏନେଇ ଆସନ୍ତୁ ଶୁଣିନେବା।
କଟକ ରେଳ ଷ୍ଟେସନରେ ଏକ ଅଘଟଣରୁ ଜଣେ ବ୍ୟକ୍ତିଙ୍କୁ ଉଦ୍ଧାର କରିଛନ୍ତି ଜଣେ ଆରପିଏଫ୍ କର୍ମଚାରୀ ଏବଂ ଜଣେ ଜିଆରପିଏଫ୍ କର୍ମଚାରୀ। ଦୁଇ ଜଣ ଆମ ସହିତ ଅଛନ୍ତି। ହେଲେ ପୁରା ଘଟଣାଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ବାରମ୍ବାର କୁହାଯାଉଛି କି ଚଳନ୍ତା ଟ୍ରେନ୍ରେ ଆପଣ ଚଢ଼ନ୍ତୁ ନାହିଁ କି ଚଳନ୍ତା ଟ୍ରେନ୍ରୁ ଓହ୍ଲାନ୍ତୁ ନାହିଁ। ସେଇ ଭିଡ଼ିଓଟି ମଧ୍ୟ ଆମର ହସ୍ତଗତ ହୋଇଛି, ଯେଉଁଟା ସିସିଟିଭି ଫୁଟେଜରେ କଏଦ ହୋଇଛି କି କିଭଳି ଭାବେ ଜଣେ ବ୍ୟକ୍ତି ଚଳନ୍ତା ଟ୍ରେନ୍ରେ ଚଢ଼ିବାକୁ ଗଲାବେଳେ ରେଳ ଟ୍ରାକ୍ ତଳକୁ ଖସି ଯାଉଥିଲେ, ହେଲେ ତାଙ୍କୁ ଏଇ ଦୁଇ ଜଣ ବ୍ୟକ୍ତି ଦେବଦୂତ ଭଳି ତାଙ୍କୁ ଉଦ୍ଧାର କରିଛନ୍ତି। ତେବେ ପୁରା ଘଟଣାଟି କେମିତି ଥିଲା, କ'ଣ ଥିଲା, ସେ ନେଇ ଆମେ ତାଙ୍କ ସହିତ ଆଲୋଚନା କରିବା। ମୁଁ ଆପଣଙ୍କୁ ପ୍ରଥମେ ଧନ୍ୟବାଦ ଦେବାକୁ ଚାହିଁବି, ଯାହା ଜଣେ ଲୋକଙ୍କ ଜୀବନ ବଞ୍ଚାଇ ପାରିଲେ। କ'ଣ ଥିଲା ସିଚୁଏସନ୍ ସେତେବେଳେ, କେମିତି ସେ ଦୌଡ଼ିଲେ, କେମିତି ପଡ଼ିଗଲେ ଏବଂ କେମିତି ଆପଣ ଉଠେଇଲେ?
ଦେଖନ୍ତୁ ସାର୍, ଯେତେବେଳେ ଆଜି ଜନଶତାବ୍ଦୀ ଟ୍ରେନ୍ଟି 6ଟା 25ରେ ପ୍ଲାଟଫର୍ମ ନମ୍ବର 1ରେ ଆରାଇଭାଲ୍ କଲା, ତାର 2 ମିନିଟ୍ ଷ୍ଟପେଜ୍ ଥିଲା। ଗାଡ଼ି ଯେତେବେଳେ ସିଗ୍ନାଲ୍ ହେଇକି ରନିଂ ହେବା ଅବସ୍ଥାରେ ଜଣେ ବ୍ୟକ୍ତି ରାଜେଶ କୁମାର ସାହୁ ଦୌଡ଼ି ଦୌଡ଼ି ଆସିଲେ ଏବଂ ଆମେ ଏଇ 1 ନମ୍ବର ପ୍ଲାଟଫର୍ମରେ ଦୁଇ ଜଣ ଏଇଠି ଠିଆ ହେଇକି ତାଙ୍କୁ ମନା କଲୁ କି ଚଢ଼ନା, ଗାଡ଼ି ମୁଭ୍ ହେଇଗଲାଣି, ସ୍ପିଡ଼ ହେଇଗଲାଣି, 60 ସ୍ପିଡ଼ ହେଇଯାଇଥିଲା। ସେତେବେଳେ ସେ ଚଢ଼ିବାକୁ ଚେଷ୍ଟା କଲେ ଆଉ ଦୁଇ ଜଣ, ଆମେ ଦୁଇ ଜଣ ପାଖାପାଖି ଥିବାରୁ ଜଗନ୍ନାଥ ପ୍ରଥମେ ଯାଇ ଧରି ପକାଇଲେ। ତାପରେ ଆମେ ଦୁଇ ଜଣ ଧରିକିରି ଏପଟରେ ଲୋକର କୌଣସି ମାନେ କ୍ଷତ ବିକ୍ଷତ କିଛି ହୋଇନି, ମାନେ ଭଲରେ ସେମାନେ ଉଦ୍ଧାର ହେଲେ, କିଛି ଅସୁବିଧା ଜଗନ୍ନାଥଙ୍କ ଦୟାରୁ ତାଙ୍କର କିଛି ହେଇନି।
ମୁଁ ଆପଣଙ୍କୁ ଜାଣିବାକୁ ଚାହିଁବି, କେତେ ତଳକୁ ସେ ପ୍ରାୟ ଭିତରକୁ ପହଞ୍ଚାଇଥିଲେ, ଯେଉଁ ଜାଗାରୁ ଆପଣଙ୍କୁ କାଢ଼ିବାରେ ମଧ୍ୟ ସମସ୍ୟା ହେଲା, କାରଣ ଦୁଇ ଜଣ ନହେଲେ ଆପଣ ସହଜରେ ଉଠେଇ ମଧ୍ୟ ପାରିବେ?
ସେ ପାଖାପାଖି ପୁରା ତଳକୁ ପଳାଉଥିଲେ। ସେତିକି ସମୟରେ ସେ ପୁରା ତଳକୁ ପଳେଇ ଯାଉଥିଲେ। ତାକୁ ଆମେ ଦୁଇ ଜଣ ମିଶି ତାକୁ ଭିଡ଼ିକି ଆଣିଲୁ। ଭିଡ଼ିକି ଆଣି ସେ ବାହାରକୁ ଆଣିଲେ, ତା ଜୀବନ ବଞ୍ଚିଗଲା।
ତଥାପି ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି, କେଉଁ ଯାଏ ସେ ଯେଉଁ ଟ୍ରାକ୍ ରହିଛି, ଟ୍ରାକ୍ ଯାଏ
ବିଲ୍ଡିଂ ପାଖରେ ଆସନ୍ତୁ। ଏମିତି ହେଇଗଲାଣି ସେ, ଏମିତି ହେଇଗଲା, ସେ ପୁରା ପଳାଉଥିଲା ତଳକୁ, ତାକୁ ଭିଡ଼ିକି ନେଇଗଲୁ ଆମେ।
ଟୋଟାଲ ଯେତେବେଳେ ଆପଣ ଦୁଇ ଜଣ ଉଠିଲେ, ଆପଣ କିଏ କିଏ ଥିଲେ?
ଆମ ହେମନ୍ତ ସାହୁ ଆଉ ମୁଁ ଜଗନ୍ନାଥ ମୁର୍ମୁ ଥିଲୁ ଦୁଇ ଜଣ।
ଶେଷରେ ମୁଁ ଗୋଟିଏ କଥା ଜାଣିବାକୁ ଚାହିଁବି କି ବାରମ୍ବାର କୁହାଯାଉଛି କି ଚଳନ୍ତା ଟ୍ରେନ୍ରେ ଚଢ଼ନ୍ତୁ ନାହିଁ କି ଚଳନ୍ତା ଟ୍ରେନ୍ରେ ଓହ୍ଲାନ୍ତୁ ନାହିଁ।
ଆମେ ବି ତାଙ୍କୁ ଯେହେତୁ ଆସୁଛନ୍ତି ଯେଉଁମାନେ, ତାଙ୍କୁ ବାରମ୍ବାର ଆମେ ତାଗିଦ କରୁଛୁ, ଚଳନ୍ତା ଟ୍ରେନ୍ରେ ଆପଣ ଚଢ଼ନ୍ତୁ ନାହିଁ କି ଓହ୍ଲାନ୍ତୁ ନାହିଁ। କିନ୍ତୁ ମନା କରିବା ସତ୍ତ୍ୱେ ସେମାନେ ଚଢ଼ି ଯାଉଛନ୍ତି, ଯାହାଫଳରେ ଆଜିକି ଯେଉଁ ଦୁର୍ଘଟଣା ଘଟିବା ପାଇଁ ଯାଉଥିଲା।
ଆଚ୍ଛା, ଆପଣ ଯେତେବେଳେ ଉଦ୍ଧାର କଲେ, ଆପଣଙ୍କର କ'ଣ ସେତେବେଳେ ହେଇଛି?
ନା, ମୋର ଅଣ୍ଟାରେ ମାଡ଼ ହେଇଯାଇଛି।
ତେଣୁ ମୁଁ ଏପର୍ଯ୍ୟନ୍ତ ମୋର ପେନ୍ ହେଉଛି, ମୁଁ ଯାଇକି ବି ଡକ୍ଟରଙ୍କ ସାଙ୍ଗରେ କନସଲ୍ଟ କରିଛି।
ବ୍ୟକ୍ତିଙ୍କ ଜୀବନ ବଞ୍ଚାଇଲେ ସେମାନଙ୍କୁ ଧନ୍ୟବାଦ ଦେବାକୁ ହେବ, ହେଲେ ସେମାନଙ୍କୁ କେବଳ ଧନ୍ୟବାଦ ଦେଇ ଚୁପ୍ ରହିଗଲେ ହେବ ନାହିଁ। ଏହି ଘଟଣା ଆମେ ଶିକ୍ଷା ଲାଭ କରିବା ଉଚିତ କି ଚଳନ୍ତା ଟ୍ରେନ୍ରେ ଆପଣ ଚଢ଼ିବେ ନାହିଁ କି ଚଳନ୍ତା ଟ୍ରେନ୍ରେ ଓହ୍ଲାଇବେ ନାହିଁ। ଜୀବନ ହେଉଛି ଅମୂଲ୍ୟ, ତାକୁ କୌଣସି ହାଲତରେ ମଧ୍ୟ ଆପଣ ନିଜ ଅବହେଳା ଦାୟିତ୍ୱହୀନତା ଯୋଗୁଁ ତାକୁ ବିପଦ ମୁହଁକୁ ଠେଲି ଦିଅନ୍ତୁ ନାହିଁ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।
ତେବେ ଯେଉଁଭଳି ଭାବରେ ଆପଣ ଦେଖୁଥିଲେ, ଏ ଯେଉଁ ଦୁଇ ଜଣ ଯବାନ ରହିଥିଲେ, ଆରପିଏଫ୍ ଆଉ ଜିଆରପିର ଷ୍ଟାଫ୍ ଯିଏ ରହିଥିଲେ, ଜଗନ୍ନାଥ ମୁର୍ମୁ ଆଉ ହେମନ୍ତ କୁମାର ସାହୁ, ଏମାନେ କେମିତି ଗୋଟେ ସାଙ୍ଗେ ସାଙ୍ଗେ ଦେବଦୂତ ସାଜିଲେ ଏ ବ୍ୟକ୍ତିଙ୍କ ପାଇଁ ଆଉ ତାଙ୍କୁ କେମିତି ଜୀବନ ବଞ୍ଚେଇ ଦେଲେ, ତାହା ହିଁ ଗୋଟେ ବଡ଼ କଥା ଯେ ଅଚାନକ ଆଖି ପିଛୁଳାକେ ହୁଏତ କିଛି ଘଟି ଯାଇଥାନ୍ତା, କିନ୍ତୁ କିଛି ଅଘଟଣ ପୂର୍ବରୁ ଏମାନେ ଆସିଲେ ଆଉ ଦେବଦୂତ ସାଜିକି ଏ ବ୍ୟକ୍ତିଙ୍କ ପାଇଁ ଆସିଲେ ଆଉ ତାଙ୍କୁ ବଞ୍ଚେଇ ଦେଲେ। ଯାହା ସୂଚନା ରହିଛି, ଏ ପାସେଞ୍ଜରଙ୍କ ନାଁ ହେଉଛି ଆର୍ କେ ସାହୁ। ତେବେ ତାଙ୍କୁ ଯେଉଁ ଦୁଇ ଜଣ ବଞ୍ଚେଇଛନ୍ତି, ଜଗନ୍ନାଥ ମୁର୍ମୁ ଆଉ ହେମନ୍ତ କୁମାର ସାହୁ, ଏ ଦୁଇ ଜଣ ଅଚାନକ ସେଠି ଉପସ୍ଥିତ ଥିଲେ ଆଉ ଦେବଦୂତ ସାଜି ଏ ବ୍ୟକ୍ତି ଜଣଙ୍କୁ ଗୋଟେ ମୃତ୍ୟୁ ମୁଖରୁ ଟାଣି ଆଣିଲେ।